ପୁରାଣ ପ୍ରସିଦ୍ଧ ଅଜାଣ ମଠ ପରିସରରେ ମହାବିଷୁବ ପଣା ସଂକ୍ରାନ୍ତି ଉତ୍ସବ ଶ୍ରୀ ଶ୍ରୀ ହନୁମାନ ବିକାଶ ପରିଷଦ ପକ୍ଷରୁ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରତିବର୍ଷରୁ ବହୁ ଶ୍ରଦ୍ଧାଳୁମାନେ ଯୋଗଦେଇ ନିଜର ମାନସିକ ପୂରଣ ପାଇଁ ପୂଜାର୍ଚ୍ଚନା କରିଥିଲେ। ଏଥିରେ ଅନୁଷ୍ଠାନର ସଦସ୍ୟ ସମାଜସେବୀ ଶ୍ୟାମସୁନ୍ଦର ସ୍ୱାଇଁ, ଶିକ୍ଷାବିତ୍ ମାଧବଚନ୍ଦ୍ର ପଣ୍ଡା, ଶିବଚରଣ ଜେନା, ଉମେଶ ସେଠୀ, ଭରତ ରାଉତ, କୃଷ୍ଣଚନ୍ଦ୍ର ପାତ୍ର, ସୁବାସ ବାରିକ, ସୁକାନ୍ତ ଦଳେଇ, ମହେନ୍ଦ୍ର ସାମଲ, ମନୋରଞ୍ଜନ ଜେନା, ପୁରୁଷୋତ୍ତମ ରାଉତ, ମନୋରଞ୍ଜନ ବେହେରା, ସୌମ୍ୟଜିତ ସୁମନ ଜେନା, ସୁଶୀଲ କୁମାର ଜେନା, ବାଇଧର ଜେନା, ଆର୍ତ୍ତତାରଣ ବିଶ୍ୱାଳ, କିଶୋର ନାୟକ, ନିରଞ୍ଜନ ପାତ୍ରଙ୍କ ସମେତ ସ୍ଥାନୀୟ ଗ୍ରାମବାସୀମାନେ ବେଶ ସହଯୋଗ କରିଥିଲେ। ବରିଷ୍ଠ ପଣ୍ଡିତ ଉତ୍କଳମଣି ଦାସ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଭାସ୍କର ଲେଙ୍କା, ବିଜୟ କୁମାର ମଲ୍ଲିକ, ଦାମୋଦର ଦାସ, କ୍ଷେତ୍ରବାସୀ ଆଚାର୍ଯ୍ୟ ଅନନ୍ତ ମଲ୍ଲିକ ଗୀତାପାଠ କରିଥିଲେ। ଏହି ଅବସରରେ ବରିଷ୍ଠ ପଣ୍ଡିତମାନଙ୍କ ଦ୍ୱାରା 108 ହନୁମାନ ଚାଳିଶା ପଠନ କରାଯିବା ସହ ସନ୍ଧ୍ୟାରେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଏବଂ କଳାକାରମାନଙ୍କ ଦ୍ୱାରା ଭଜନ କୀର୍ତ୍ତନ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଆଇଆଇସି ବିଜୟ କୁମାର ମଲ୍ଲିକ ଏବଂ ସାମ୍ବାଦିକ ଅଶୋକ କୁମାର ଦାସଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି ଏବଂ ଏହି ସଂକ୍ରାନ୍ତିର ଗୋଟେ ବଡ଼ ତାତ୍ପର୍ଯ୍ୟ ହେଉଛି ପ୍ରଭୁ ମହାବୀରଙ୍କର ଆଜି ହେଉଛି ପବିତ୍ର ଜନ୍ମତିଥି ଏବଂ ଆମର ସମ୍ବିଧାନର ପ୍ରଣେତା ଡକ୍ଟର ଆମ୍ବେଦକଙ୍କର ମଧ୍ୟ ଆଜି ହେଉଛି ଜନ୍ମତିଥି ଏବଂ ବିଶେଷ କରି ଆଜି ହେଉଛି ଓଡ଼ିଆ ନୂଆବର୍ଷ। ତେଣୁ ଏ କ୍ଷେତ୍ରରେ ଆଜି ଆମେ ଏ ଅଜାଣ ମଠ, ଏହା ହେଉଛି ପୁରାଣ ପ୍ରସିଦ୍ଧ ଅଜାଣ ମଠ। ବହୁ ଭକ୍ତ ଏଠିକି ପୂଜା ପାଠ କରିବାକୁ ଆସନ୍ତି, ମହାବୀରଙ୍କର ପୂଜା କରନ୍ତି ଏବଂ ସେମାନେ ମଧ୍ୟ ତାଙ୍କର ମନସ୍କାମନା ପୂରଣ କରିବା ପାଇଁ ଏଠାରେ ଭୋଗରାଗ କରନ୍ତି, ମାନସିକ କରନ୍ତି। ତେଣୁ ଏ କ୍ଷେତ୍ରରେ ଏହା ହେଉଛି ଏକ ଐତିହାସିକ ପୀଠ ଏବଂ ପୌରାଣିକ ପୀଠ ମଧ୍ୟ। ବହୁତ ଦିନ ଧରି ଏ ଅନୁଷ୍ଠାନ ଏମିତି ରହିଆସିଛି। ଆଜି ବିକାଶ ପରିଷଦ, ଶ୍ରୀ ହନୁମାନ ଯେଉଁ ବିକାଶ ପରିଷଦର ଆନୁକୂଲ୍ୟରେ ଏଠି ସମାଗମ ହେଉଛି, ଏକ ସମ୍ବର୍ଦ୍ଧନା ସଭା ମଧ୍ୟ ଏଠି ଆରମ୍ଭ ହୋଇଛି।
କରୋନା ଟାଇମ୍ରେ ଯେଉଁମାନେ ଆମକୁ ଅତି ସାହାଯ୍ୟ କରିଥିଲେ ନିଜ ଜୀବନକୁ ବିପନ୍ନ କରି, ତେଣୁ ତାଙ୍କୁ ଆମେ ଆଜି ଆମ ଗହଣରେ ପାଇଛୁ। ତେଣୁ ସେଥିପାଇଁ ଆମ କମିଟି, ଆମେ ସ୍ଥାନୀୟ ବାସିନ୍ଦା ସମସ୍ତେ ବହୁତ ଖୁସି। ଆଉ ମହାବୀର ଯେଉଁ ଆମର ଅଛନ୍ତି ଅଜଣା ମଠ, ସେଇଟା ସମସ୍ତଙ୍କୁ ଅଜଣା। ଏଠି ଗୋଟେ ଅଜାଣ ଗଛ ଥିଲା, ସେ ଗଛ ବି ଆମର ସଭାପତିତ୍ୱ ଯିଏ କରୁଥିଲେ ଶ୍ରୀଯୁକ୍ତ ମାଧବଚନ୍ଦ୍ର ପଣ୍ଡା, ତାଙ୍କରି ଜମି କରରେ ସେ ଗଛଟି ବର୍ତ୍ତମାନ ଅଛି। ଗୋଟିଏ ଗଛ, ଆଉ ସେ ଗଛ ନାହିଁ। ଏହାର ଇତିହାସ ହେଉଛି ନୃସିଂହ ପୁରାଣରେ ସାର୍ କହିଛନ୍ତି, ନୃସିଂହ ପୁରାଣରେ ବର୍ଣ୍ଣିତ। ଏଠି ଗୋଟେ ବିରାଟ ଦଣ୍ଡା, କାନପୁର ଠାରୁ ମୋର ବାଲିତୁଠ ଯାକେ ବିରାଟ ଦଣ୍ଡା ଗୋଚର ଏବେ ବି ମଧ୍ୟ ଅଛି, ଆଗରୁ ବି ମଧ୍ୟ ଥିଲା। ତା'ର ମଧ୍ୟସ୍ଥଳୀ ହେଉଛି ଅଜାଣ ମଠ। ତେଣୁ ଅଜାଣ ମଠକୁ ପ୍ରାୟ ଆମର ଆଖପାଖର 20-30ଟି ଗାଁ ସମସ୍ତେ, ନୂତାଙ୍ଗ, ଶିରିପୁର, ଇନ୍ଦା, ବାରୋ, ଅରଳସରା, ବର୍ଦିଆ, ମିର୍ଜାପୁର ସମସ୍ତ ଭକ୍ତ ଭଲ ଭାବରେ ମାନନ୍ତି ଏବଂ ଭଲ ଭାବରେ ଆସନ୍ତି ଏବଂ ଏ ଅନୁଷ୍ଠାନ ପ୍ରତି ସେମାନଙ୍କର ସାହାଯ୍ୟ ସହଯୋଗ ସମସ୍ତ ରହିଛି ଏବଂ ରହିବା ପାଇଁ ମୁଁ ଆଶା କରୁଛି।